ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଇ ଦଶହରା ବାଲା ବ୍ଲଗ୍କେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କର ଭଲ ପାଇବାର୍ ଲାଗି ବହୁତ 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 ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଭାଇ ଜୁତିଆ ଦିନର ଭିଡ଼ିଓ। ଆଉ ସୋ ସରି ସମସ୍ତଙ୍କୁ କହିବାର୍ ଲାଗି ଚାହିଁମି ଫ୍ରେଣ୍ଡସ୍ ଯେ 5 ଦିନ ହେଇଗଲାନ ମୁଇଁ କିଛି ବି ଭିଡ଼ିଓ ଆପଣମାନଙ୍କରନୁ ସେୟାର କରି ନାଇଁ ପାରବାର୍। ସୋ ସରି ସମସ୍ତଙ୍କୁ। ମୋର୍ ବ୍ଲଗ୍ ଲଭର୍ ମାନଙ୍କର ବହୁତ ସାରା ଭିଡ଼ିଓ ଲାଗି ଆସି ସାରିଲାନ ମେସେଜ୍ ମାନେ ଯେ କେନ୍ତା ଫଟୋ ନାଇଁ ଛାଡ଼ବାର୍, କେନ୍ତା ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକିନା। କିନ୍ତୁ କାଁ କର୍ମା ଫ୍ରେଣ୍ଡସ୍, ଦଶହରାରେ ବହୁତ ବିଜି ରହିଗଲି ଇ ବର୍ଷ। ଆଉ ଜାଣିଛନ୍ ରିୟାର ମସ୍ତି, ତାର୍ ସାଙ୍ଗେ ଘରେ ବି ସମସ୍ତେ ଥିଲେ, ତାର୍ ସାଙ୍ଗେ ମୋର୍ ଦେହ ବି ସାଥ ନାଇଁ ଦେଲା ଫ୍ରେଣ୍ଡସ୍। ଥଣ୍ଡା ହେଇଗଲା ବହୁତ ସାରା। ଆପଣମାନଙ୍କୁ ତ ଆଗରୁ ବି କହିଥିଲି ଆସିଲା କିନ୍ ମୋତେ ଥଣ୍ଡା ହେଇଯାଇଥିଲା ବୋଲି। ସେଥିର୍ଲାଗି ଦେହ ଭଲ ନାଇଁ ଲାଗୁଥାଏ, ମୁଇଁ ଭିଡ଼ିଓ କିଛି ବି ବନେଇ ନାଇଁ ପାରୁଥାଏ। କିନ୍ତୁ ଯେତେ ମେଟେରିଆଲ୍ କୈଦ କରିଛେଁ, ସେ ସବୁ ଆପଣମାନଙ୍କନୁ ସେୟାର କରମି, ଆପଣମାନେ ଚିନ୍ତା ନାଇଁ କରୁନ୍। ତ ସମସ୍ତଙ୍କର ଦଶହରା ସରିଲା ବେଲକେ ମୋର୍ ଦଶହରା ଭିଡ଼ିଓ ଆପଣମାନେ ଏନ୍ଜୟ କରୁଛନ୍ ଏଇଟା। ତ ସମସ୍ତଙ୍କୁ ଫେର୍ ଘାଏ ସରି କହିବାର୍ ଲାଗି ଚାହିଁମି ଫ୍ରେଣ୍ଡ ସେଥିର୍ଲାଗି। ଆଉ ଚାଲୁନ୍, ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ମେଟେରିଆଲ୍ ବହୁତ ସାରା ହେଇଯାଇଛେ, ସେଥିର୍ଲାଗି ଫ୍ରେଣ୍ଡସ୍ ଭିଡ଼ିଓ ଆଜି ଆମର ଯେନ୍ ଭାଇଜୁତିଆ ପୂଜାର ଭିଡ଼ିଓଟା ଦେଇଛେଁ ଫ୍ରେଣ୍ଡ, ସେକେଣ୍ଡ ଭିଡ଼ିଓ ଆମର ଆସିଯିବା ଫେର୍, ଯେମିତିକି ଦୁବମଖା ଅଛେ, ତାର୍ ସାଙ୍ଗେ ଆଉ କିଛି ବି ଅଛେ, ମୁଇଁ କେନ୍କେ ଯାଇଥିଲି ସେ ତାର୍ ବି ଭିଡ଼ିଓସ୍ ମାନେ ନେଇଛେଁ ଫ୍ରେଣ୍ଡସ୍। ଆଉ ଆଜି ଚାଲୁନ୍ ଏଇଟା ଦେଖମା। ତାର୍ ସାଙ୍ଗେ ଆଜି ମୋର୍ ପଡ଼ା ବି ବୁଲାମି ଆପଣମାନଙ୍କୁ, ଆମର୍ ପୁରୁଣା ପଡ଼ା ଯେନ ଆମେ ରହୁଥିଲୁ, ସେନ ପାଖାପାଖି ସବୁ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍, ଏଇଟା ଆମର୍ ଦୁର୍ଗା ମାଙ୍କୁ ତ ଦର୍ଶନ କରି ସାରବେ ନା, ଘରର ଦୁର୍ଗା ମା। ମା ବେଲପତର ମାଲା ଦେମି ବୋଲି ୱିଶ୍ କରିଥିଲେ ଭାଇ ଜୁତିଆ ଦିନ, ବେଲପତର ଆନିକିରି ମାଲା ବନେଇଛନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତିନି ଭଉଣୀଟା, ମୋର୍ ତିନି ନାନୀଟା ଫଟୋ ହଉଛେ ତାଙ୍କର୍। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ଏଇଟା ବସିଛୁଁ ଛାତ ଉପରେ। ଆମେ ଯେନ୍ କରସନ୍ ନି କେଁ କାଙ୍କେର ଆଉ ଚକି, କାଙ୍କେର ଚକି ଯେନ୍ ଗାଡ଼ସନ୍ କାଠିତି, ସେଟା କଲୁ ଇହାଚିନି। ଆଉ ଭଗବାନଙ୍କର ପୂଜା କଲୁ। ତାର୍ ସାଙ୍ଗେ ଏଇଟା ଉପରେ ଆମର ଫଟୋସୁଟ୍ କାର୍ଯ୍ୟକ୍ରମଟା ଜାରି ରହିଛେ ଆମର୍। ଆଉ ଇହାଚିନି ଫିର୍ ଗାଧି ବୁଡ଼ିକିରି ଆମେ ନ୍ୟୁ କପଡ଼ା ଯେନ୍ଟାକି ଦଶହରା ମାସେ ମା ଘରେ ଦେସନ୍, ସେଟା ପିନ୍ଧିକିରି ତାର୍ ବାଦ ଆମର୍ ପୂଜା ଆମେ ଆରମ୍ଭ କର୍ମୁ। ଆଉ ବହୁତ ବଢ଼ିଆ ଲାଗଲା ଭାଇ ଜୁତିଆ, ସମସ୍ତେ ଆଏସନ୍, ସମସ୍ତେ ଭେଟ୍ ଘାଏ ପଡ଼୍ସୁଁ ବର୍ଷକ ଥରେ। ଆଉ ଏଇଥର ବହୁତ ବଢ଼ିଆ ଲାଗଲା, ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ତ ଦେଖୁନ୍, ଦୁର୍ଗା ମା କେନ୍ତା ବଢ଼ିଆ ଚକଚକେଇ ଯାଉଛନ୍, ଆମର୍ ପୁରା ଆଖି ଝଲସି ଯାଉଛେ ମାଙ୍କୁ ଦେଖିକିରି। ଆଉ ଦୁବ୍ ଇଟା ଦେଖୁନ୍, ଆମେ ସାଇଡ଼୍ରେ ସବୁ ଗଦା ହେଇଛେ ଦୁବ୍ ମାନେ। ଆଉ ଏଇଟା ମୋର୍ ମଝିଆ ନାନୀ ଫ୍ରେଣ୍ଡସ୍, ଯିଏକି ଏଇଟା ପୂଜା କରୁଛନ୍ ଆଉ ପ୍ରସାଦ ଲଗଉଛନ୍ ଫ୍ରେଣ୍ଡସ୍। ଆଉ ତାର୍ ବାଦ ଆଳତି କଲା ବେଲେ ଫ୍ରେଣ୍ଡସ୍ କାଣା ହେଇଛେ, ଆମର୍ ମ୍ୟୁଜିକ୍ ବଜା ହେଇଛେ, ଯେନ୍ଥିର୍ଲାଗି କି କପିରାଇଟ୍ ଆସିଯିବା ବୋଲି ମୁଇଁ ସେ ତାର୍ ଭଏସ୍ କିଛି ବି ନାଇଁ ଦେଇ, ମାନେ ଭଲ୍ୟୁମ୍ଟା ବନ୍ଦ କରିଦେଇଛେ, ନାହେଲେ ମୁଇଁ ଦେବାର୍ ଲାଗି ଚାହୁଁଥିଲି। ତ ଏଇଟା ଦେଖୁନ୍, ମୋର୍ ହବି ବି ଆସିଛନ୍ ଏଥର ଦଶହରାରେ, ବିହାଘର ବାଦ ପହଲା ଦଶହରାରେ ଏଥର ଶାଶୁ ଘରେ ଅଛନ୍। କେନ୍ତା ବେଲେ ଛୁଟି ଥିଲା ତ ମୁଇଁ ପଲେଇ ଆସ କହିଲି, ତ ଆସିଯାଇଛନ୍ ଏଇଟା। ଆଉ ସମସ୍ତେ ଏଇଟା ବସିଛନ୍, ପୂଜା ପାଠ ଚାଲିଛେ ଆମର୍। ଆଉ ମା ଏଇଟା ଫେର୍ ଆସିଛନ୍ ଟିକେ ଦର୍ଶନ କରି ମହାପ୍ରଭୁଙ୍କୁ। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେ ମୋର୍ ଦଶହରା ଲୁକ୍, ମୋ ନ୍ୟୁ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ରେ ସମ୍ବଲପୁରୀ ନନୀ କେନ୍ତା ଦିଶୁଛେ, ଆପଣମାନେ କମେଣ୍ଟ ଥି ବତାବେ। ନ୍ୟୁ ଡ୍ରେସ୍ ମୋର୍ କେନ୍ତା ଲାଗୁଛେ।
ତୁହି ମା ଜୟ ସିଂହ ବାହିନୀ, ଅଭକ୍ତି କୁଳର କୃତାନ୍ତ।
ଆଦେ ଧନ୍ୟ ରଖା ହେଇଯିନ।
ଦୁରନ୍ତ ଦଇତ ମହିଷାସୁର ପ୍ରବଳ ତାପେ ତାପିତ ଦେବଙ୍କ ଆତଙ୍କ ଦିନେ ଖଣ୍ଡିବ ଆପେ। ଚଣ୍ଡୀ ଚାମୁଣ୍ଡାଦି ମଙ୍ଗରେ, ଚଣ୍ଡୀ ଚାମୁଣ୍ଡାଦି ସଙ୍ଗ ରକ୍ତ ବୀର୍ଯ୍ୟ ଆବର ଆଦି ଶକ୍ତି ମାତ ବିସ୍ତାର ଦୈତ୍ୟ କଲୁ ସଂହାର ବ୍ରହ୍ମା ବରେ ମଇ ଅସୁର।
ତ ଏଇଟା ସାନ ନାନୀ ଆମର ବହି ପଢ଼ୁଥିଲେ ଫ୍ରେଣ୍ଡସ୍। ଆଉ ଇଆଡ଼େ ବହି ପଢ଼ା ସରିଲା, ତ ଏଇଟା ମଝିଆ ନାନୀ ଆଳତି କରୁଛନ୍ ଦେଖୁନ୍। ଆଉ ଏତ୍କି ବେଲେ ଆମେ ଜୟ ଅମ୍ବେ ଗୌରୀର ଭଜନଟା ବଜେଇ ଦେଇଥିଲୁ ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ଆଉ ନାଇଁ ଆନିନ, ଆଉ ହେଥିର୍ଲାଗି ଆଜି ଭଏସ୍ ହିଁ ଦେଇ ଦଉଛେ। ତ ମା ଦୁର୍ଗାଙ୍କ କୃପା ସବୁବେଲେ ସମସ୍ତଙ୍କର ଉପରେ ଥାଉ, ସମସ୍ତଙ୍କର ଉପରେ ଆଶୀର୍ବାଦ ଥାଉ, ଏଇ ୱିଶ୍ କରବି। ମୋର ୟୁଟ୍ୟୁବ୍ ପରିବାର ସମସ୍ତେ ଖୁସିରେ ରହୁନ୍। ଆଉ ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଫ୍ରେଣ୍ଡସ୍ ଆମର ଚ୍ୟାନେଲରେ। ଯେନ୍ତା ହେଲେ ବି ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ଆଉ ତଣ୍ଟି ବସି ଯାଉଛେ ଫ୍ରେଣ୍ଡସ୍ ଭଏସ୍ ଦେଲା ବେଲେ, ଆପଣମାନେ ଜାଣିପାରୁଥିବେ ମୋର୍ ଥଣ୍ଡା ପୁରା ଭାବେ ନୁହେଁ କ୍ୟୁର୍ ହୁଏ ତାଲି। ଆଉ ଏଇଟା କାଏଁ ଥଣ୍ଡା ହେଇଛେ ଯେ ନାଇଁ କହୁନ ଫ୍ରେଣ୍ଡସ୍, ଯାହାକେ ଦେଖିବେ ତଣ୍ଟି ପେନ୍ ହେଇଯାଉଛେ, ଥଣ୍ଡା ଷ୍ଟାର୍ଟ ହେଇଯାଉଛେ। ମୁଇଁ ତ ଆସିଲା ଦିନ ହିଁ ଏମିତି ଅବସ୍ଥାନ ମୁଇଁ ଅଛେ। ଆଉ ସେଥି ଫିର୍ ବି ଆମର୍ ଦଶହରା ବିଲକୁଲ ବି ମାନେ ମାଡ଼ ନାଇଁ ଖାଇ ଆମର ବୁଲାବୁଲି ଚାଲିଛେ ସବୁ। ଆଉ ଏଇଟା ଆଳତି ମୁଖାମୁଖି କରୁଛୁଁ।
ହାଏ କରିଦେ ମା, ହାତ ନ ହାଏ କର।
ଆଉ ପୂଜା କରି ସାରିଲା ବାଦ ଇଟା ଆମେ ଯାଇଛୁଁ ଫ୍ରେଣ୍ଡସ୍ ଧନୁପାଲି ଆଡ଼େ। ଆଉ କାଣା କହିବି, ଏଥର ବହୁତ ଡିସଆପଏଣ୍ଟ ଲାଗଲା। ଆଉ ମୁଇଁ କାଣା, ସମସ୍ତେ ଡିସଆପଏଣ୍ଟ ହେଇଛନ୍ ଏଥର। ଏଥର ଦୁର୍ଗା ପୂଜା ମାନେ ୱିଥାଉଟ୍ ଦୁର୍ଗା ମା ଦେଖବାର୍ ଲାଗି ମିଲଲା। ଏନ୍ତା କି ଗଲୁଁ ତ ଭିଡ଼ ଭାଡ଼ ତ ଟିକେ ଟାକେ ଥିଲେ, ବାକି କାଣା କର୍ମା, ଏଥର ଦୁର୍ଗା ମା ଦର୍ଶନ ନାଇଁ ଦେଲେ। ମାନେ କପଡ଼ା ଖପା ହେଇଥିଲା କରୋନା ଲାଗି ଫ୍ରେଣ୍ଡସ୍। ଗଲା ଥର କରୋନା ଥିଲା ବି, କିନ୍ତୁ ଆମେ ଦୁର୍ଗା ମାଙ୍କୁ ଦର୍ଶନ କରିପାରିଥିଲୁ। କିନ୍ତୁ ୟାନି ଯେନ୍ ଆଡ଼େ ଦେଖୁନ୍, ସୋସିଆଲ ମିଡ଼ିଆ ଆଡ଼େ ସବୁଆଡ଼େ ମାନେ ଲୋକମାନେ ଛାଡ଼ିଛନ୍ କି ଇଥର ଆମେ ଦୁର୍ଗା ମାକେ ଦର୍ଶନ ନାଇଁ କରିପାରି, ଇଥର ଆମେ ଦୁର୍ଗା ମାକେ ଦର୍ଶନ ନାଇଁ କରିପାରି। କାଣା ମାନେ ଆଗରୁ ଦୁର୍ଗା ପୂଜା ହଉଛେ ବୋଲି ମାନେ ଜନା ପଡ଼େ କେନ୍ତା କରି, ମାନେ ମାଇକ୍ ବାଜିଥିଲା, ପଣ୍ଡିତ ମାନେ ସ୍ତୋତ୍ର ପଢ଼ୁଥିଲେ, ମାଙ୍କର ଚଣ୍ଡୀପାଠ ଚାଲୁଥିଲା, ସବୁ ଶୁଭୁଥିଲା, ଚାହୁଁ ଚାହୁଁ ଶୁଭୁଥିଲା। କିନ୍ତୁ ଇଥର କିଛି ନାଇଁ, ସେଟା ବି ବ୍ୟାଣ୍ଡ ହେଇଯାଇଛି। ତ ଭିତରେ ଯେନ୍ଟା ଖାଲି ବହି ଧରିକିରି ପଢ଼ୁଛନ୍ ବିନା ମାଇକ୍ରେ, ତ କିଛି ଜାନି ନା ହେଲା କି ଏଥର ଦଶହରା ପୂଜା ହଉଛେ ବାଗିରି ନା ଲାଗଲା। ସେଟା ଟିକେ ଅନହେପି ଲାଗଲା ଆମକୁ ମାନଙ୍କୁ। ଭାଇଜୁତିଆ ପୂଜାଟେ କରିକି ଯେତେବେଲେ ଆମେ ମଣ୍ଡପକେ ମଣ୍ଡପ ବୁଲି ଯାଉଥିଲୁ ନା, ସେତେବେଲେ ବହୁତ ଗୋଟେ ଅଲଗା ଶାନ୍ତିଟେ ଆମେ ଅନୁଭବ କରୁଥିଲୁ। କିନ୍ତୁ ଏଥର ସେ ଶାନ୍ତି ନାଇଁ ଥାଇ ଫ୍ରେଣ୍ଡସ୍, ଖାଲି ଲୋକ୍ ବାକ୍ ଆଉ ଇ ଫୁକା ବେଲୁନ୍ ଦେଖିକିରି ଆମେ ଘରକେ ରିଟର୍ନ କଲୁ। ଏଇଟା ରିୟା ମାମା ଦେଖୁନ୍, ଏଇଟା ଫୁକା ଗୋଟେ ଧରିଛେ। ଆଉ ହେନ୍ତେ ଆମେ ଘରକେ ଫିରଲୁ। କିନ୍ତୁ ସକାଲେ ପାହାନ୍ତିଆନୁ ଯେନ୍ ଆମେ ଚକି ଗାଡ଼ିକିରି ଫେର୍ ସକାଲେ ଏକା ଯାଏସୁଁ ନା ବୁଲି, ସେଟା ଆପଣମାନଙ୍କୁ ଦୁର୍ଗା ମାଙ୍କୁ ଦେଖେଇଦେମି ଯଦି ଖୁଲା ହେଇଥିବା କପଡ଼ା ବେଲେ। ଆଉ ଏଇଟା ଦେଖୁନ୍, ରାତି ଶୁଇକିନା ଆମେ ଏଇଟା ପାହାନ୍ତିଆନୁ ଉଠିଗଲୁନ ଫ୍ରେଣ୍ଡସ୍। ଉଠଲୁ ପାଖାପାଖି 3:40 ନୁ, ମା ଉଠେଇଦେଲେ ପୁରା। ଆଉ କେନ୍ତା ବେଲେ କାଉ ଉଠିଗଲେ କିଛି କାମ ନାଇଁ ଦିଏ କହେସନ୍ ନା, ତ ସେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଚକି ଗଡ଼ା ଚାଲିଛେ, ଦୁବ କେତେ ଆନିକିରି ଇନ ଫେର୍ ଦିଆ ହେସି। ଏଇଟା କଲସ ଜାଗର ଏଇଟା ସବୁ ରେଡ଼ି ହେଲାନ। ତ ଇହାଚିନି ଏଇଟା ପୂଜା ଟିକେ କର୍ମୁ। ଆଉ ଆଠଟା ମୁଗ ବୁତରାଲାଟା, ଆଠଟା ଚାଉଳ, ଆଉ ଆମର୍ ଯେନ୍ ସେ ପଞ୍ଚାମୃତ ବନା ହେଇଥିସି ନା, ଘିଅ, ଦହି ଆଉ ଗୁରସ, ଗୁଡ଼, ସେ ସବୁ ଏଇଟା ଆମେ ହାତନ ଧରିକିରି ଖାଏମୁ। ଚଣା ଗିଲବାରଟା ବୋଲି କହେସୁଁ ଆମେ ସେଟା। ଆଉ ତାର୍ ବାଦ ଯାଇକିରି ଜଉତିଆ ପିନ୍ଧସୁଁ, ବଲତା ହୁଲାସୁଁ। ଆଗ ତ ନଦୀ ଯାଉଥିଲୁ ଫ୍ରେଣ୍ଡସ୍ ହୁଲାବାର୍ ଲାଗି, କିନ୍ତୁ ଇହାଚିନି କାଣା ଯିବେ କେନ୍କେ। ତ ଆମେ ଛାତ ଉପରେ ନ ହିଁ ବାଲ୍ଟିନ ପାନି ଭରିକିରି ଆମେ ବଲତା ହୁଲେଇ ଦଉଛୁଁ ଏତକର। କାଁ କର୍ମା, ଯେନ୍ ସିଚୁଏସନ୍ରେ ଜାଣା ହେସି ସେ ତାର୍ ବଶବର୍ତ୍ତୀ ହେବାର୍ ଲାଗି ପଡ଼୍ସି ମଣିଷକେ। ଆଉ ଏଇଟା ହିଁ ତ ଜୀବନ ଏ ଆମର୍, ଯେନ୍ତା ବି ଥାଉ, ଜାଣା ବି ଥାଉ। କୁହାଯାଏସି କି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼୍। ସତ୍ କଥା, ମଣିଷକେ ଯେତେ ମିଲ୍ସି କେବେ ବି ମଣିଷ ସାଟିସ୍ଫାଏ ହେଇ ନାଇଁ ପାରେ। କିନ୍ତୁ ଆମେମାନେ ଚେଷ୍ଟା କରବାର୍ କଥା ଛାର୍ ମନୁଷ୍ ମାନେ କି ସେଇ ଭିତରେ ହିଁ ଆମକୁ ଜୀବନ ଜିଇଁବାର୍ ଅଛେ। ଏହି ତ ଜୀବନ ଆଏ କି ନି ଫ୍ରେଣ୍ଡସ୍? ତ ଏଇଟା ଦେଖୁନ୍, ମା ଏଇଟା ମୁଗ ଚାଉଳ ହାତନ ବାହାର କରୁଛନ୍ ଆଉ କେନ୍ତା କେନ୍ତା କରି କରୁଛନ୍ ଦେଖୁନ୍। ମୁଇଁ ବି ଇଟା ଖାଇବାର୍ ଲାଗି ଯାଉଛେଁ। ଦେଖୁନ୍, ହାତନ ଏଇଟା ମୁଗ୍ ଦେଲେନ, ତାର୍ ବାଦ ଚାଉଳ ଦେବେ, ଆଉ ତାର୍ ବାଦ ଆମର୍ ଦହି ଗୁରସ୍, ଘି, ଗୁଡ଼, ଆଉ ସେଟା ଆମେ ଚନା ଗିଲମୁ। ଆଉ ତାର୍ ବାଦ ଯାଇକିରି ଆମର୍ ବାକି କାର୍ଯ୍ୟକ୍ରମ। ଆଉ ସକାଲେ ଯାଇକି ଦାଦାମାନେ ସମସ୍ତେ ଆସିଲେ ଯାଇକିରି ଫେର୍ ଧୂପ୍ ମାଖସନ୍ ଫ୍ରେଣ୍ଡସ୍। ପାଖାପାଖି ହେଇଯାଏସି ଆମର୍ 11 ବଜି ଯାଏସି ସବୁ କାର୍ଯ୍ୟକ୍ରମ ହେଲା ବେଲକେ। ତ ମା ଏଇଟା ଦେଖୁନ୍, ଚନା ଗିଲି ସାରିଲେ। ଆଉ ଇଥର ମୁଇଁ କାକା ଘରକେ ବି ଯାଇଛେଁ ଫ୍ରେଣ୍ଡସ୍, ଦୁବ ମଖେଇ। ମୋର୍ କାକାର ପୁଅଟେ ବି ଅଛେ। ତ ସେ ବିଚରା ଏଇଟା 3-4 ବରଷ ହେଲାନ ମୁଇଁ ତାକେ ଦୁବ ମଖେଇ ନାଇଁ ପାରବାର୍ କି, କିନ୍ତୁ ଏଥର ମଖେଇଛେଁ ଫ୍ରେଣ୍ଡସ୍, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗଲା। ଆଉ ସେ ସବୁବେଳେ ବାହାରେ ଥିସି ଫ୍ରେଣ୍ଡସ୍, ଏଥର କିନ୍ତୁ ଅଛି ଘରେ, ୱାର୍କ ଫ୍ରମ୍ ହୋମ୍ ଚାଲିଛେ ତାର୍। ତ ତାକେ ବି ଆପଣମାନଙ୍କୁ ମୁଇଁ ଦେଖାମି, ତାଙ୍କର୍ ଘରକେ ମୁଇଁ ଯାଇଥିଲି। ତ ଏଇଟା ନନ୍ଦପଡ଼ାର ନାନୀ ଏଇଟା ଜଉତିଆ ପିନ୍ଧୁଛନ୍ ଦେଖୁନ୍, ଦୁବ 108 ଧରିକିରି। ଆଉ ତାର୍ ବାଦ ଏଇଟା ମୁଇଁ ବି ବାହାର କଲିନ ମୋର୍ କାମ ଧନ୍ଦା, ଆଉ ମୁଇଁ ବି ଏଇଟା କର୍ମି। ଦେଖୁନ୍, ଆସିଲିନ ମୁଇଁ କେନ୍ତା କରୁଛେଁ ଯେ। ଆମର୍ ଏଇଟା ହିଁ ପୂଜା ଏ। ମା ଏଇଟା ସୁଟ୍ କରୁଥିଲେ ମୋରଟା। ଆଉ ତାର୍ ବାଦ ଆମେ ବୁଲି ଯିମୁ ଫ୍ରେଣ୍ଡସ୍, ଚାହା ଚୁ ଟିକେ ପିଇଦେମୁ ଆଉ ମା ଦୁର୍ଗାଙ୍କୁ ଦର୍ଶନ କରିଯିମୁ। ଆଉ ଖୋଲା ହେଇଥିଲା ଏଇଥର, ସକାଳ ବେଲିଆ ଖୋଲିଥିଲେ, ସାଇଡ଼୍ ବାଟୁ ଢୁକିଛୁଁ ଫ୍ରେଣ୍ଡସ୍। ତ ବହୁତ ବଢ଼ିଆ ଲାଗଲା, ମାଆଙ୍କୁ ପୁରା ଖୋଲା ଦର୍ଶନ କଲୁ, ବହୁତ ଶାନ୍ତି ଲାଗଲା। ତାର୍ ବାଦ ଆମେ ଟିକେ ପରିଭ୍ରମଣରେ ବାହାରି ଗଲୁ ଆମର୍ ଆର ଆଡ଼ର ପଡ଼ା, ଆମର୍ ମେମୋରି, ଛୁଆ ଦିନର ମେମୋରି ଆଡ଼େ। ତ ଆପଣମାନଙ୍କୁ ତ ମୋର୍ ଛୁଆ ବେଲର୍ ସ୍କୁଲ ଦେଖେଇଥିଲି, ଆଉ ଆମର୍ ସିଆଡ଼ର ମନ୍ଦିର ଦେଖେଇଥିଲି ଆଗରୁ ଭିଡ଼ିଓ ନ, କିନ୍ତୁ ଫେର୍ ଆଜି କିଛି କିଛିଟା ମେମୋରି ଆନିଛେଁ, ଯେନ୍ଟାକି ଚେଞ୍ଜେସ୍ ହେଇଯାଇଛେ ବହୁତ ସାରା କିଛି କିଛି। ଆଉ ଏଇଟା ଦେଖୁନ୍, ମୁଇଁ ମୁଡ଼ିଆ ମାରୁଛେଁ ଏଇଟା। ଆଉ ତାର୍ ବାଦ ଆମେ ଏଇଟା ସମସ୍ତେ ବାହାରି ଗଲୁନ ରାସ୍ତାକେ। ଦେଖୁନ୍, ବାହାରି ଗଲୁନ ମୁଇଁ, ତ୍ରିଷା, ମିନ୍ ନାନୀ ଆଉ ଦୁହି ନାନୀ ଆଉ ମା। ତ ମା ଗୁଡ଼ନ ବେଶୀ ଚାଲି ନା ପାରବାର୍ ଫ୍ରେଣ୍ଡସ୍, ଗୁଡ଼ ପେନ୍ ହଉଛେ ତାଙ୍କର୍। ତ ସେ ଅଧା ମନ୍ଦିରନୁ ହିଁ ଫିରି ଆସିଛନ୍, ଖାଲି ମାଙ୍କୁ ଦର୍ଶନ କରିକି ଆଉ ଶିବ ମନ୍ଦିରନୁ। କିନ୍ତୁ ଆମେ ଫେର୍ ଯାଇଥିଲୁ, ଭିତର ଆଡ଼େ ଯାଇଥିଲୁ, ଗଲି ପୁରା କିନ୍ଦ୍ରିଛୁ ଆମେ। ତ ଏଇଟା ଦେଖୁନ୍, ବାହାରି ପଡ଼ଲୁନ ଯିଏ ଯାହାର ରାସ୍ତା। ଆଉ ଡାଇରେକ୍ଟ ଆମେ ଆମର୍ ସାର୍ବଜନୀନ ଦୁର୍ଗା ପୂଜା ଗୋବିନ୍ଦତୋଲାର ମା ଦୁର୍ଗାଙ୍କୁ ଆପଣମାନଙ୍କୁ ଦର୍ଶନ କରଉଛେ। ଦର୍ଶନ କରୁନ୍, ଦେଖୁନ୍, ଚାରିଟା ସିଂହନ ମା ବିରାଜିତା। ଆଉ ମାମା ତ କହୁଛେ, ରିୟା ମାମା, ଯେ ଫୋର୍ଟା ଲାୟନ୍ ବୋଲି କହୁଛେ ଫ୍ରେଣ୍ଡସ୍, ଚାରିଟା ଲାୟନ୍ ଅଛନ୍। ଆଉ ଏଇଟା ବାକି ସବୁ ପାର୍ଶ୍ୱ ଦେବାଦେବୀ, ବିଘ୍ନ ବିନାଶାୟ ଗଣପତି ବାବା, ମା ସରସ୍ୱତୀ ସମସ୍ତେ ଇନ ବିରାଜମାନ କରିଛନ୍। ବହୁତ ବଢ଼ିଆ ଲାଗୁଥିଲା ପେଣ୍ଡାଲଟା। ଆଉ କରୋନା ଲାଗି ଏଥର ମୂର୍ତ୍ତି ମାନେ ବି ତ ଛୋଟ ହେଇଛନ୍, ଯେନ୍ତା ହେଲେ ବି ଯେତେ ମାନେ ଥିଲା ସେ ହିସାବେ କରାହେଇଛେ, କରୋନାର ରୁଲ୍ ହିସାବେ ଯେନ୍ ମାନେ ସରକାର ନିୟମ କରିଛନ୍ ସେ ହିସାବେ ସବୁ ମାନି ମୁନା କରି କରାହଉଛେ। ତ ଏଇ ଟାଇମ୍ରେ ପୁରା ଖାଲି ଥିଲା ଆମର୍ ପେଣ୍ଡାଲଟା। ତ ସକାଲେ ଏଇଟା ଆମେ ମସ୍ତ ଭିଡ଼ିଓ ବନେଇଛୁଁ, ଫଟୋସ୍ ହେଲୁଁ କିଛିଟା, ଆଉ ତାର୍ ବାଦ ଯାଇକିରି ଆସ୍ଲୁଁ। ତ ଚାଲୁନ୍, ଦେଖଉଛେଁ ଆପଣମାନଙ୍କୁ। ଆଉ ମୋ ନାନୀ, ମଝିଆ ନାନୀ କାଣା କହିବେ ଆପଣମାନଙ୍କୁ ଇହାଚିନି, ମୁଇଁ ସେଟା ଶୁନାବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ। ତ ଦେଖୁନ୍, କେତେ ବଢ଼ିଆ ଲାଗୁଛନ୍ ନା, ମା ଝଲସି ଯାଉଛନ୍ ପୁରା। ତ ମାଙ୍କର ପାଖେ ବସିକିରି ବି ମୁଇଁ ପାଉଛନ୍ ଫଟୋଜ୍ ନେଇଛେଁ, ହଁ, ଭିଡ଼ିଓଜ୍ ବି ବନାଲି ମନ ମୁତାବକ, ଯେନ୍ଟାକି ରାତି ନେଇ ନାଇଁ ପାରିଥିତି ଫ୍ରେଣ୍ଡ, ସତ୍ କଥା।
Bye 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 bye, Radhe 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 Radhe. ଇଏ ମା ଏ ବନ୍ଦେ ମାତରମ୍। ବନ୍ଦେ ମାତା ଏ ବୋଉ।
ତ ଏଇଟା ମୋର୍ ଛକର ହନୁମାନ ମନ୍ଦିର ଆପଣମାନଙ୍କୁ ଦେଖାଲି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଆମର ଗୋବିନ୍ଦତୋଲା ଛକ୍। ସକାଲୁ କେନ୍ତା ଚହଲ ବହଲ କେନ୍ତା ଥିସି ସକାଲୁ ଆମର୍ ରାସ୍ତାଘାଟ ମାନେ ଆପଣମାନଙ୍କୁ ଦେଖଉଛେ। ଆଉ ଏଇଟା ଟାଇମ୍ ହେଇଯାଇଥିଲା 6, ହଁ, 6:15 ପାଖାପାଖି। ପରିବା ବାଲେ ବି ସବୁ ପଲେଇ ଆସିଥିଲେ ନ ଫ୍ରେଣ୍ଡସ୍। ଛକେ ଆମର୍ ବଡ଼ ବଜାରଟେ ବଇସି। ଆଉ ଏଇଟା ଦେଖୁନ୍, ମୋର୍ ଛୁଆ ବେଲର୍ ସ୍କୁଲ, ଯେନ୍ଟାକି ଇହାଚିନି ପେଣ୍ଟ କରାହେଇଛେ, ସର୍ବଶିକ୍ଷା ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ। ଆଉ ଆମର୍ କରୋନା ଲାଗି ଛୁଆମାନଙ୍କର ମାସ୍କ ପିନ୍ଧନ୍ତୁ ବୋଲି ଗୋଟେ ଲଗା ହେଇଛେ। ତ ସେଟା ବି ଟିକେ ସୁଟ୍ କରି ପକାଲି। ଆଉ ଫେର୍ ଯାଉଛୁ ଆମେ ଭିତର ଆଡ଼ର ପଡ଼ା ରାସ୍ତା ଆଡ଼କେ। ତ ଆପଣମାନଙ୍କୁ ମନ୍ଦିର ମୁଇଁ ଆଗରୁ ବି ଦେଖେଇଥିଲି ଫ୍ରେଣ୍ଡସ୍, ଆମର୍ ଶିବ ମନ୍ଦିରଟା, ଆଉ ଫେର୍ ଘାଏ ଦେଖେଇ ଦଉଛେଁ। ଆଉ ଆମର୍ ଇନର୍ ମହାପ୍ରଭୁଙ୍କୁ ବି ଆପଣମାନେ ଫେର୍ ଘାଏ ଦର୍ଶନ କରୁନ୍। ଆମେ ଭିତରକେ ନାଇଁ ଯାଇନ ଫ୍ରେଣ୍ଡସ୍, ବାହାର ଆଡ଼ୁ ହିଁ ଟିକେ ବାଗେର୍ ସୁଟ୍ କରିଦେଇଛେଁ। ଦେଖୁନ୍, ଫିର୍ ବି ଜଣା ପଡୁଛନ୍ ମହାପ୍ରଭୁ। ଭୋଲେ ବାବାଙ୍କୁ ଦର୍ଶନ କରୁନ୍, ଆପଣଙ୍କର ୱିଶେସ୍ ନିଶ୍ଚୟ ପୁରା ହେବା। ଜାଣା ମାଗୁଛନ୍ ନିଶ୍ଚୟ ଭଗବାନ ଭୋଲେ ବାବା ପୁରା କରବେ। ଆଉ ଏଇଟା ଦେଖୁନ୍, ଗୋଟେ ମହୁମାଛି ଗୁଡ଼ା ଦେଖିଲି ଆମର ପୁରୁଣା ଘର ସାମ୍ନାରେ, ତ ବନେଇଦେଲି ଭିଡ଼ିଓଟା। ଏଇଟା ହେଉଛି ଆମର ପୁରୁଣା ଘର, ଆପଣମାନେ ଦେଖିଛନ୍ ଆଗରୁ, ଯେନ୍ ଗ୍ରୀନ୍ କଲର୍ ଅଛି, ପ୍ୟାରେଟ୍ କଲର୍, ଦେଖୁନ୍। ଆଉ ଏଟା ଯେନ୍ ଆଗରୁ ଗୋଟେ ବିଲ୍ଡିଂ ଦେଖାଲି, ସେଟା ହଉଛେ ଗୋଟେ ବିଲ୍ଡିଂ ବନିଛେ, ଯେନକି ମେଡ଼ିକାଲ ଷ୍ଟାଫ୍ ମାନେ ରହିବାର୍ ଲାଗି ଏଥର ବନା ହେଇଛେ। ଆଉ ରହିଲେନ ବି କିଛିଟା। ଏଇଟା ୱେ ଟୁ ଶ୍ୟାମ ସୁଇଟ୍ ଲେଖା ହେଇଛେ ଆମର୍ ଘରେ, ଦେଖୁନ୍। ତ ଏଇଟା ଆମର୍ ଘର ପଛଆଡ଼େ କାକା, ଯେନ୍କି ମତେ ଝି କରିଛନ୍। ଥରେ ରାକ୍ଷୀ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ଯେ ମୋର୍ ଭାଇ ଚାରିଟାକେ ମୁଇଁ ବନ୍ଧଉଥିଲି ରାକ୍ଷୀ। ତ ତାଙ୍କର୍ ମିଠା ଦୋକାନ ଅଛି ପଛଆଡ଼େ, ତ ସେ ତାର ଏଇଟା ସୁଟିଂ ଟିକେ କରିଦେଇଛେ। ଆଉ ଏଇଟା ଆମର୍ ଘର ଫ୍ରଣ୍ଟ କ୍ୱାର୍ଟରଟା, ଯେନ୍ଟାକି ଆମର୍ ୱାର୍ଡ଼ କାର୍ଯ୍ୟାଳୟ ବନା ହେଇଛେ ଏଇଟା ଆମର୍ ପଡ଼ାର। ଆଉ ଆମର୍ ଘରକେ ଲାଗିକିରି ଗୋଟେ ଅଫିସ୍ ବନିଛେ ଫ୍ରେଣ୍ଡସ୍।
ଏଇଟା ଦେଖୁନ୍ ଆମର୍ ପୁରୁଣା ଘର, ଆମର୍ ମେମୋରି, ବହୁତ ସାରା ମେମୋରି। ନାନୀ ମାନେ ବି ଦେଖୁଥାନ୍। ଯେନ୍ତା ହେଲେ ବି old is gold friends. ମୋତେ ଇ ଘରେ ଯେତେ ଶାନ୍ତି ଲାଗ୍ସି, ହେତ୍କିରି ଶାନ୍ତି ନୂଆ ଘରେ ନାଇଁ ଲାଗେ। ସତ୍ କଥା କହେବାର୍ ଲାଗି ଗଲେ ପ୍ରତିଟା ଝରକା, ପ୍ରତିଟା କବାଟରେ ମୋର୍ କିଛି ମେମୋରି ବସିଛେ ଫ୍ରେଣ୍ଡସ୍। ତ ବାଉଣ୍ଡ୍ରି ଭଙ୍ଗା ହେଇଥିଲା, ଏଇଟା ଫିର୍ ବାଉଣ୍ଡ୍ରି ଲଗା ହେଲାନ ଏଥର। ଆଉ ଏତାର ସାଇଡ଼୍ରେ ଯେନ୍ ଏଇଟା ଅଫିସଟା ଆପଣମାନେ ଦେଖବାର୍ ଲାଗି ଚାହୁଁ ମାନେ ଦେଖୁଛନ୍, ସେଟା ହଉଛି RI office, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ତ ଏଇଟା ବନିଛେ, ପଛକା ଏଇଟା ବନଲା। ଆଉ ସବୁ ଅଫିସ୍ କଚେରୀ ଦେଖିଲା ବେଲକେ ଆମର୍ ଘର ସାଇଡ଼୍ ନ ଏଇଟା ରୁନ୍ଧି ଯାଇଛନ୍ ନ। ଆଉ ଏଇଟା ସାମ୍ନାନ ଦେଖୁନ୍, ଫେର୍ ଗୋଟେ ଘର ବନିଗଲାନ, ଯେନ୍ଟାକି କମ୍ୟୁନିଟି ହଲ୍ ଏ ପଡ଼ାର। ବହୁତ ଡେଭଲପ୍ ହେଇଗଲାନ ଫ୍ରେଣ୍ଡସ୍ ଏଥର ପଡ଼ା ମାନେ, ଗାଁ ମାନେ ବହୁତ ବହୁତ ଡେଭଲପ୍ ହେଇଗଲାନ। ଗଭର୍ଣ୍ଣମେଣ୍ଟର ସବୁ ପ୍ରୋସିଜିଓର ମାନିକିରି ସବୁ ନୂଆ ନୂଆ କାର୍ଯ୍ୟାଳୟ ମାନେ ବନିଗଲାନ ସବୁଆଡ଼େ। ଯେନ୍ ଆଡ଼େ ଦେଖୁନ୍ ତ କୋଭିଡ଼-19ର ସବୁ ମାନେ ଲଗା ହେଇଛେ। ଆଉ ବହୁତ ବଢ଼ିଆ ହେଇଗଲାନ ଆମର୍ ପଡ଼ା। ଆଗରୁ ଏଇସବୁ କିଛି ନାଇଁ ଥାଇ, କିନ୍ତୁ ଏଥର ବହୁତ ଡେଭଲପ୍ ହେଇଯାଇଛେ। ଆଉ ସିଆଡ଼କେ ଚାଲୁନ୍, ଫେର୍ ଆପଣମାନଙ୍କୁ ଦେଖଉଛେ ଆଉ କାଣା କାଣା ବନିଛେ। ସିଆଡ଼େ ଆମର୍ ପାର୍କ ଅଛେ, ଆମର୍ ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ଟାକି ନୂଆ ବନିଗଲାନ ଇହାଚିନି, ସେଟା ବି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଆମର୍ ପୁରୁଣା ପଡ଼ା ଏଇ ରାସ୍ତାଟା। ଆଉ ଇନ ଦୁକାନ ବି ବହୁତ ସାରା ହେଇଯାଇଛେ ଫ୍ରେଣ୍ଡସ୍, କିରାନା ଦୁକାନ ତିନି ଚାରିଟା ଅଛେ। ତ କିଛି ବି ମାନେ ଅସୁବିଧା ନାଇଁ ହୁଏ କହୁନ୍ ତ, ଆମେ ଛକ୍କେ ବି ଯିବାର୍ ଲାଗି ନାଇଁ ପଡ଼େ ଘାଏକେ, ଇନ ହିଁ ସବୁ ମିଲିଯାଏସି। ତ ଦେଖୁନ୍, ଏଇଟା ଫ୍ରେଣ୍ଡସ୍ ପାର୍କ ଆସିଗଲା। ତାର ଫ୍ରଣ୍ଟରେ ଯେନ୍ ରେଡ୍ କଲର୍ର କାନ୍ଥି ଲାଗିଛେ, ସେଟା ହଉଛେ କଲ୍ୟାଣ ମଣ୍ଡପଟେ ବନା ହେଇଛେ। ପଡ଼ାର କିଏ କାଣା କରବେ ବୋଲେ, ମାନେ ଖାନା ପିନା କରବେ ବୋଲି ବ୍ୟବସ୍ଥାଟେ କରାହେଇଛି ଏଇଟା ସାମ୍ନାନ। ଆଉ ସାଇଡ଼୍ରେ ଏଇଟା ଅଙ୍ଗନବାଡ଼ି କେନ୍ଦ୍ର, ସେଥିର୍ଲାଗି ଛୁଆମାନଙ୍କର ଲାଗି ପୁରା ପାର୍କ, ଦୁଲି ଦୁଲା ସବୁ ମାନେ ଲଗା ହେଇଛେ। ଏଇଟା ଦେଖୁନ୍। ତ ତ୍ରିଶା ମାମା ବି ଟିକେ ଦୁଲି ପକାଲା, ଦୁଲିନ ବୁଲି ଯାଇଥିଲୁ ବୋଲେ। ଆଉ ଆଘୁ ଏଇଟା ମାନେ କ୍ୱାର୍ଟର ମାନେ ଥିଲା ଫ୍ରେଣ୍ଡସ୍, ଇନ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନେ, ସେ କ୍ୱାର୍ଟର ମାନେ ସବୁ ଭଙ୍ଗା ହେଲା ଯେତେବେଳେ ଡ୍ୟାମେଜ୍ ଡିକ୍ଲେୟାର ହେଇଗଲା। ତ ସେ ଜାଗାରେ ଏଇ ସବୁ ବନଲାନ ଇହାନି, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ଥିଲା। ତ ଏଇଟା ଦେଖୁନ୍, ଆପଣମାନଙ୍କୁ କିନ୍ଦ୍ରି ବୁଲେଇକିରି ସବୁ ଦେଖେଇ ଦଉଛେଁ। ତ୍ରିଶା ମାମା ଝୁଲୁଛେ ଦେଖୁନ୍, ଆଉ ଦିଶା ମାମା ଶୁଇଥିଲା, ରିୟା ବି ଶୁଇଥିଲା। ତ ଆମେ ଏଇଟା ଏକଲା ଯାଇଥିଲୁ। ଆଉ ଏଇଟା ଦେଖୁନ୍, ଗୋଟେ କାକାର ଫୁଲ ଗଛ ଦେଖିକିରି ରହି ନାଇଁ ପାରିଲି, ତ ବନେଇଦେଲି। ତ ଏଇ ସୁନ୍ଦର ସୁନ୍ଦର ଫୁଲ ଗଛ ସାଙ୍ଗେ ଆଜିର ଭିଡ଼ିଓକେ ଇନ ରଖୁଛେ ଫ୍ରେଣ୍ଡସ୍। ଆଉ ଫେର୍ ଆଇବା କାଲି ଦୁବମଖା ଭିଡ଼ିଓ, ଆପଣମାନେ ଏନ୍ଜୟ କରିବେ। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ଦି ବତାବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନ ରହୁଛେଁ। Take care, bye bye.